ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଆଜି ମୁଇଁ ନା ଲେଟ୍ରେ ଗାଧଲି, ଏବେ ଜଷ୍ଟ ଗାଧେଇଛେଁ, ଦେଖିପାରୁଥିବେ ମୋର୍ ଫେସ୍ନୁ ଜଷ୍ଟ। ତ ଏବେ ଜଷ୍ଟ ଗାଧେଇ ସାରିଛେଁ। ଆଉ ଆଜି ନା ଡଷ୍ଟବିନ୍ ବହୁତ ପ୍ୟାକିଂ ହେଇଯାଇଥିଲା, ତ ଡଷ୍ଟବିନ୍ ବାଲାକେ ମୁଇଁ ଜୁଗମି, ମାନେ ଜୁଗିଥିଲି କି ଡଷ୍ଟବିନ୍ ବାଲା ଆସିଲେ ଯାଇକିରି, ମାନେ ଡଷ୍ଟବିନ୍ ଟିକେ ମଇଳା ହେଇଯାଇଥିଲା ନା, ସେଥିର୍ଲାଗି ଡଷ୍ଟବିନ୍ ବାଲା ଆସିଲେ ଡଷ୍ଟବିନ୍ ପୁରା ପକେଇକିନା ମୁଇଁ ସଫା କରବି ଆଉ ଗାଧମି ଭାବୁଥିଲି। କିନ୍ତୁ ଡଷ୍ଟବିନ୍ ବାଲା ଆଜି ବିଲକୁଲ ଆସିନାହିଁ, ବୋଧେ ଛୁଟି ନେଇଛି କି ଛୁଟି ଅଛି ବୋଧେ ଲାଗୁଛି, ଆଜି ଆସିନାହିଁ। ଆଉ ତ ସେଥିର୍ଲାଗି ତାକେ ଟାକି ଟାକି 11:30 ହେଇଗଲା। ତାର୍ ବାଦ ହେଇନି ପଟେ କଲି, ଡାଇରେକ୍ଟ ସିଧା ରାନ୍ଧଲି, ଡାଇରେକ୍ଟ ରାନ୍ଧିଦେଲି। ତାପରେ ଏଖେନ୍ ଜଷ୍ଟ ଗାଧଲି, କପଡ଼ା ମୁଇଁ ସିଲେଇ ଦେଇଛେଁ। ତ ଇଆଡ଼େ ଦେଖୁନ୍, ମୁଇଁ ଆଲୁ ଭର୍ତ୍ତା କରିଦେଇଛେଁ, ଆଲୁ ଭର୍ତ୍ତା ତାର୍ ସାଙ୍ଗେ ପଖାଲ ଭାତ ହେଇଛେ। ପଖାଲ ଭାତ ସାଙ୍ଗେ ଏଇଟା ଦେଖ କୁଇଲେର୍ ଶାଗ, କୁଇଲେର୍ ଶାଗ ହେଇଛି। ତାର୍ ସାଙ୍ଗେ ମୁଇଁ ଏଇଟା କଦଳୀ ଭଜା କରିଛେଁ, କଦଳୀ ଭଜା, ଆଉ ଇଆଡ଼େ ବିନ୍ସ ଭଜା। ତ ପଖାଲ ଭାତ, କଦଳୀ ଭଜା, କୁଇଲେର୍ ଶାଗ, ବିନ୍ସ ଭଜା, ଆଲୁ ଭର୍ତ୍ତା କରି ଆଜି ଲଞ୍ଚଟା ହେବା। ତ ଦେଖ, ଏନ୍ତା ବାଦଲିଆ ଖରା ବାଗିର ଟିକେ କରୁଛେ, ଏନ୍ତା ଟିକେ ଟିକେ ବାଦଲ କରିଛେ, ଖରା ଦଉଛେ, ସେଥିର୍ଲାଗି କିନି ବହୁତ ଗରମ ଲାଗୁଛେ, ମାନେ ଗୁଲଗୁଲିଟା ବେଶୀ ହଉଛେ। ମାନେ ଏଖେନ୍ ତ ବିଲକୁଲ ବାହାରକେ ବାହାରି ବି ନି ପାର, ଏତେ ସାରା ଖରା, ମାନେ ଗୁଲଗୁଲିଟା ବହୁତ ମାନେ ଗରମ ଲାଗୁଛେ ଯେ ମାନେ ଝାଳ ବୋଲିକି ପବନ ଆସୁଛେ, ମାନେ ବାହାରେ ବିଲକୁଲ ବାହାରି ନି ପାର। ତାର ବାଦ ମାନେ 4 ବଜେ କାଣା 5, 6, 7 ବଜେ ଯାକର ଆପଣମାନେ ନାଇଁ ବାହାର। ଓ ତ ଆମର ରୁହି ଆଦେ ଦେଖବା କହିଦେ। ହାଇ ଗାଇସ୍, ମୁଇଁ ଦୁଷ୍ଟ ହଉଛେଁ, ମୁଇଁ ଦୁଷ୍ଟ ହଉଛେଁ, ମୋର୍ ମା ଚୁଟି କରିଦେଇଥିଲା ଯେ ମୁଇଁ ଖୋଲିଦେଲି କହିଦେ। ଦୁଷ୍ଟ ହଉଛେଁ କହିଦେ। ତ କେତେ ତାର ପରେ ଚୁଟିଟା ବଢ଼ିଗଲାନ, ସେଥିର୍ଲାଗି ମୁଇଁ ମାନେ ତାର୍ ଚୁଟି ଟିକେ ବନେଇ ଦେଇଥିଲି, କେତେ କଷ୍ଟେ ମଷ୍ଟେ ବନେଇକି ଦେଇଥିଲା ସେଟା। ତାନ ଟିକେ ଦେର୍ ଗଲା, ମାମା ଖୁଲ ଖୁଲ କହିକିରି ମତେ ପୁରା ପାଗଲ କରିଦେଲା, ମାନେ ବିଲକୁଲ ରହି ନାଇଁ ଦେଲା। ତ ଫେର୍ ବାଧ୍ୟ ହେଇକିରି ଖୋଲିଲି ଚୁଟି। ଆଉ ଦେଖ, ଏଇଟା ଖେଲୁଛେ, ମୁଁ କପଡ଼ା ଦେଇଛେ ମେସିନ୍ରେ, ହେଇସାରିଲେ ମୁଇଁ କପଡ଼ା ଶୁଖାମି, ତାର୍ ବାଦ ଆମେ ଦୁଇ ଜଣ ଖାଇମୁ। 1 ବାଜିଯିବା, ଦେଖିପାରୁଥିବେ ଟାଇମିଂ, 1 ବାଜିବା ଆଉ 10 ମିନିଟ୍ ଅଛି। ତ ଇଆଡ଼େ ଫିର୍ ବେଶୀ କଥା ବି ନାଇଁ ହୁଏ, କାଁକରି ଟିଭି ଚାଲୁଛେ, କପିରାଇଟ୍ ପଡ଼ିଯିସି। କାଇଁ ଭିକୁଛୁ, ଏନ୍ତା ଦୁଷ୍ଟ ହଉଛୁ? ହେଁ? ଦେଖ ଦେ, ଗାଇସ୍ ମାନେ କେନ୍ତା କହୁଛନ୍ ଦେଖ। ତୁଇ ବର୍ତ୍ତମାନ ରୁହି ବଦମାସ ହଉଛି, କଥା ନାଇଁ ମାନବାର ବୋଲଛନ୍। ଦେଖ, ଶୁନ ଦି ଦେଖ, କଥା ଲାଗି ଟିକେ ଜୟ ଜଗନ୍ନାଥ କହିଦେ। ବହୁତ ଉତ୍ପାତ ହେଇଯାଉଛି, ବିଲକୁଲ କଥା ଶୁନବାର୍ ନାଇଁ ଛୁଆଟା। ଆଉ ତାର ବାବାକେ ବି ଟିକେ ଟିକେ ଖୁଜଲାନ, ମାନେ କି ମାନେ ଖୁଜଲାନ କହ, ବହୁତ ଦିନ ହେଇଗଲାନ। ଆଉ ବାହାରେ ରହିଲେ ବି ସେମାନେ ଏନ୍ତା ଛୁଟି ନେଇକିରି କି କହି କୁହାକିରି ଆଏସନ୍। ଓ, ଭେରି ଗୁଡ୍। ତ ଏଇଟା ତାପରେ କଣ୍ଟିନ୍ୟୁ ପଲେଇଛନ୍, ତ ସେଥିର୍ଲାଗି ଟିକେ ଟିକେ ଖୁଜଲାନ। ଆଉ ଯାହାକେ ଦେଖବା ଯେ ବାଇଚାନ୍ସ ପଛଆଡ଼ୁ ବି ତାର ମାନେ କେନ୍ତା କେନ୍ତା ଲାଗ୍ସି କି ଇଞ୍ଚି ତାର ବାପା ଭଳିଆ କି ବୋଧେ ଦିଶଲା, ମାନେ ପଛଆଡ଼ୁ ଯଦି ବି କି ଯାଉଥିବା, ଯଦି ଦିଶଲା ତାର ବାପା ଲେଖେ ଲାଗଲା, ମାନେ ବାପା ହେବେ ବଲସି। ଆଉ ଦେଖ, ଏଇଟା ମୁଇଁ ଏଗୁଡ଼ାକ ଅନଲାଇନ୍ ମଗେଇଥିଲି, 100 ଟଙ୍କା ଭିତରେ ପଡ଼ିଥିଲା, ପ୍ଲାଷ୍ଟିକ୍ର ତ ଭଲ ଲାଗୁଛି। ଦେଖ, ଏଇନା ତିନିଟା ଦେଇଛେ, ଏଇନା ଗୋଟେ ମଡ଼େଇଛେ, ଆଉ ଆଦି ଫିଲ୍ଟର ନେ ଗୋଟେ, ଦେଖ, ଦେଖ, ତାର ଉପରେ ଗୋଟେ ମଡ଼େଇଛେ। ତ ଭଲ ଲାଗ୍ସି ମତେ। ଫୁଲଦାନୀ ଗରା ଏନ୍ତା ସଜେଇ ଦେବେ। ଆଉ ଆମର୍ ଗଡରେଜ୍ ଉପରେ ତିନିଟା ଦେଇଛେ। ଗଲାନ, ଏବେ ମୁଇଁ ବସ୍ମୁ ନା ସାଙ୍ଗେ ଖାଇମୁ ଭାତ। ତ ଦେଖ, ପଖାଲ ଭାତ ସାଙ୍ଗେ ବିନ୍ସ ଭଜା, କୁଇଲେର୍ ଶାଗ, ତାରପରେ କଦଳୀ ଭଜା, ଇଆଡ଼େ ଆଲୁ ଭର୍ତ୍ତା। ଦେଖ, ନେଇକିରି ଗୋଟେ ଖାଇଦେଲା ନା ଓଟା। ଭଲ ଲାଗୁଛି ଏଟା? କେନ୍ତା ଲାଗୁଛି? ହେଁ, ଟିକେ କହିଦେ ଟିକେ ଗ୍ୟାସ୍ କେନ୍ତା ଲାଗୁଛି? ଭଲ ଲାଗୁଛି? କେନ୍ତା ଲାଗୁଛି? ଭଲ ଲାଗୁଛି? ଟେଷ୍ଟି କହିଦେ ଟିକେ। ଟେଷ୍ଟି କହିଦେ। ତ ଏଖନ ଆମେ ଖାଇମୁ ନା ବେଟା?
ଯେନ୍ଟା ହଉ କି ନି ହଉ, ମାନେ ପଖାଲ ଭାତ ସାଙ୍ଗେ ଟିକେ ଶାଗ୍ ହେଇଥିବା ତ ଆଉ କାଣା, ଆଉ କିଛି ଦରକାର ନାଇଁ ଲାଗେ ନା। ଆମ ନନୀ ଦେଖବ କେନ୍ତା ଟପ୍ କରି ଖାଇଦେବା ଯେ ନା। ଓଟା ଖାଇସାର, ତାର ମୁହେଁ ଭରିଛେ ହେଲା, ଏଟା ଖାଇସାର, ଜଲ୍ଦି ଖାଇସାର, ଭାତ ଗୋଟେ ଖାଇଦେବ, ଗାଇସ୍ ମାନେ ଦେଖିବେ। ଆଉ ଆଲୁ ଭର୍ତ୍ତା ନାଇଁ, ବରି ଦେଇଦେଇଛେ, ବରି ପିଆଜ ଆଉ ଆଲୁ କରି ଖଟା କରିଦେଇଛେ, ଆଚ୍ଛା ବରି ମିଶେଇ ଦେଇଛେ। ପୁରା ମସ୍ତ ଲାଗୁଛେ। ଦେଖବ ଗାଇସ୍ ମାନେ, ରୋହି କେନ୍ତା ଖାଇବା ଦେଖ। ଖା ବେଟା ଜଲ୍ଦି। ତାର ଖାଉଥିଲେ ଇଆଡ଼େ ସିଆଡ଼େ ହେବା ହେଲେ ଯାଇକିରି ସେଟା ମନ। ଇଆଡ଼େ ଆସ, ବସ, ବସିଲେ ଦିଶବା ତ।
ଖାଇସାରିଲୁ ଦୁଇ ମା ଝି, ଆଉ ଏଖେନ୍ ଜଷ୍ଟ ଏଇଟା ଆମେ ଶୋଇଥିଲୁ, ମାନେ ଟିକେ ଢଲଗିଥିଲୁ, ଇଆଡ଼େ ଟିକେ ମୁଭି ଦେଖୁଥିଲୁ, ତାର୍ ସାଙ୍ଗେ ଟିକେ ଏନ୍ଜୟ କରୁଥିଲୁ।